ଶୁଭେନ୍ଦୁ_ଅଧିକାରୀଙ୍କ_ପିଏଙ୍କୁ ଗୁଳିମାଡ଼ ହୋଇଛି ଏବଂ ତାଙ୍କର ମୃତ୍ୟୁ ହୋଇଥିବାର ଦୁଃଖଦ ଖବର ମଧ୍ୟ ଆସୁଛି। ଇଏ ସେହି ସମୟର ଭିଜୁଆଲ୍ସ, ଯେତେବେଳେ ଆମ୍ବୁଲାନ୍ସ ମାଧ୍ୟମରେ ତାଙ୍କୁ ତୁରନ୍ତ ମେଡିକାଲକୁ ସିଫ୍ଟ କରାଯାଇଥିଲା, କିନ୍ତୁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ସେପଟେ କିଏ ଏ ଦୁର୍ବୃତ୍ତ ଯିଏ ଫାୟାରିଂ କରିଛନ୍ତି, କ'ଣ ଉଦ୍ଦେଶ୍ୟ ଥାଇପାରେ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ଭାବରେ ଜଣାପଡୁନାହିଁ। ତଦନ୍ତ ପରେ ହୁଏତ ସ୍ପଷ୍ଟତା ଆସିପାରିବ। କିନ୍ତୁ କେଉଁଭଳି ପରିସ୍ଥିତିରେ ଫାୟାରିଂ ହୋଇଛି, କ'ଣ କାରଣ ହୋଇଥାଇପାରେ ଏବଂ କ'ଣ ଟାର୍ଗେଟରେ ତାଙ୍କ ପିଏ ଥିଲେ କି ନା ନିଜେ ଶୁଭେନ୍ଦୁ ଅଧିକାରୀ ଥିଲେ? ଫାୟାରବ୍ରାଣ୍ଡ ନେତା ବିଜେପିର ଶୁଭେନ୍ଦୁ ଅଧିକାରୀ ଦୁଇ ଦୁଇଟି ଆସନରେ, ନନ୍ଦୀଗ୍ରାମ ହେଉ କିମ୍ବା ଭବାନୀପୁର ଆସନରେ ଜିତ ହାସଲ କରିଛନ୍ତି। ଏମିତିକି ଭବାନୀପୁରରେ ମମତା ବାନାର୍ଜୀ, ପୂର୍ବତନ ମୁଖ୍ୟମନ୍ତ୍ରୀ, ତାଙ୍କୁ ମଧ୍ୟ ପରାସ୍ତ କରିଛନ୍ତି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଯାହାଙ୍କୁ ମଧ୍ୟ ପରାସ୍ତ କରିଛନ୍ତି ଏବଂ କୋଉଠି ନା କୋଉଠି ଖୁବ୍ ଚର୍ଚ୍ଚାରେ ଶୁଭେନ୍ଦୁ ଅଧିକାରୀ। ବିଜେପିର ସବୁଠୁ ଟପ୍ ଲିଡର ବେଙ୍ଗଲର ହେଉଛନ୍ତି ଶୁଭେନ୍ଦୁ ଅଧିକାରୀ। କିନ୍ତୁ ୟା ଭିତରେ ତାଙ୍କ ପିଏଙ୍କୁ ଏ ଗୁଳିମାଡ଼ ପଛରେ କ'ଣ କାରଣ ହୋଇଥାଇପାରେ? ଗୋଟିଏ ପରେ ଗୋଟିଏ ନେତା ବର୍ତ୍ତମାନ ହସ୍ପିଟାଲ ପରିସରକୁ ଅଗ୍ରସର ହେଉଥିବା ମଧ୍ୟ ସୂଚନା ହସ୍ତଗତ ହେଉଛି। ସତ୍ୟଜିତ ଲଗାତାର ଭାବରେ ଆମ ସହିତ ରହୁଛନ୍ତି। ସତ୍ୟଜିତ, ନୂଆ ଅପଡେଟ୍ କ'ଣ?
ବିଲକୁଲ ଭାବରେ ବର୍ତ୍ତମାନ ଦେଖନ୍ତୁ, ଆମେ ଯୋଉ କଥା ଆଲୋଚନା କରୁଥିଲୁ, ବର୍ତ୍ତମାନ ରାହୁଲ ସିହ୍ନା ମଧ୍ୟ କିଛି ସମୟ ପୂର୍ବରୁ ବିଜେପିର ନେତା, ବରିଷ୍ଠ ନେତା କହୁଥିଲେ ଯେ ଯୋଉ କଥା ଆମେ ଆଲୋଚନା ମଧ୍ୟ କରୁଥିଲୁ ଯେ ଇଏ ଆକ୍ରମଣ ପ୍ରକୃତରେ ଶୁଭେନ୍ଦୁ_ଅଧିକାରୀଙ୍କ ଉପରେ ଆକ୍ରମଣ ହଉଥିଲା, ଯୋଉଥିରେ ତାଙ୍କ ପିଏ ସାମ୍ନାକୁ ଆସୁଛନ୍ତି। ଯାହା ବର୍ତ୍ତମାନ ସୁଦ୍ଧା ଦେଖନ୍ତୁ ଯାହା ସୂଚନା ମିଳୁଛି, ଇଏ ଆମେ କହିପାରିବା ଯେ ପ୍ରାରମ୍ଭିକ ପର୍ଯ୍ୟାୟରେ ସୂଚନା, ହୁଏତ ପରବର୍ତ୍ତୀ ସମୟରେ ପରିବର୍ତ୍ତନ ହେଇପାରେ। କିନ୍ତୁ ଯାହା କୁହାଯାଉଛି ଯେ ବାଇକରେ 3 ଜଣ ଦୁର୍ବୃତ୍ତ ଆସିଥିଲେ, ଯୋଉଥିରେ ଅନ୍ଧାଧୁନ ଭାବରେ ଗୋଟେ ଫାୟାରିଂ କରିଥିଲେ ଏବଂ ଯୋଉ ଫାୟାରିଂରେ ଯୋଉ ଶୁଭେନ୍ଦୁ_ଅଧିକାରୀଙ୍କର ଯୋଉ ପିଏ ରହିଛନ୍ତି ତାଙ୍କ ଉପରେ ଗୁଳି ମାଡ଼ କରାଯାଇଥିଲା। ଯେହେତୁ ସେ ଆଗ ସିଟରେ ବସିଥିଲେ, ସାମ୍ନା କାଚ ଏବଂ ଡାହାଣ ପଟ କାଚ, ଅର୍ଥାତ୍ ଯୋଉପଟେ ସେ ବସିଥିଲେ ତାଙ୍କ ଡୋର ସାଇଡରେ ଯୋଉ କାଚ ରହିଥିଲା ସେଥିରେ ଗୁଳିମାଡ଼ ହୋଇଥିଲା, ଯେଥିରେ କି ତାଙ୍କର ମୁଣ୍ଡ ଏବଂ ଛାତି ଉଭୟ ଜାଗାରେ ଗୁଳିମାଡ଼ ହୋଇଛି। ଅର୍ଥାତ୍ ଜଣକୁ କହିପାରିବା, ଜଣକୁ ଯେତେବେଳେ ଇଞ୍ଜୁର୍ଡ କରିବାକୁ ବା ଗୋଟେ ଭୟଭୀତ କରିବାକୁ ଚେଷ୍ଟା କରାଯାଏ, ସେତେବେଳେ ତାଙ୍କର ଗୋଡ ହଉ ବା ହାତ ହଉ ଏଇ ସବୁ ସ୍ଥାନରେ ଫାୟାରିଂ କରାଯାଏ, ଯୋଉଥିରେ ସେ ଭୟଭୀତ ହେଇଯିବେ। କିନ୍ତୁ ଜଣକୁ ହତ୍ୟା କରିବା ଉଦ୍ଦେଶ୍ୟରେ ଯେତେବେଳେ ଫାୟାରିଂ ହୁଏ, ଆମେ ଅନେକ ସମୟରେ ଦେଖିଛୁ, ସେତେବେଳେ ତାଙ୍କ ମୁଣ୍ଡ ବା ଛାତିକୁ ଫାୟାରିଂ କରାଯାଏ, ଯୋଉଥିରେ କି ତାଙ୍କର ମୃତ୍ୟୁ ଘଟିବ। ଇଏ ଫାୟାରିଂରୁ ସ୍ପଷ୍ଟ ହଉଛି ଯେ ଉଦ୍ଦେଶ୍ୟମୂଳକ ମାର୍ଗରେ ଗୋଟେ ହତ୍ୟା କରିବାକୁ, ଉଦ୍ଦେଶ୍ୟମୂଳକ ଭାବରେ ତାକୁ ସମ୍ପୂର୍ଣ୍ଣ ଭାବରେ କ୍ଷତି ପହଞ୍ଚିବାକୁ ହିଁ ଆକ୍ରମଣ କରାଯାଇଥିଲା। ବର୍ତ୍ତମାନ ପ୍ରାଥମିକ ପର୍ଯ୍ୟାୟରେ ଯାହା ମଧ୍ୟ ସୂଚନା ଆସୁଛି ଯେ ଯୋଉ 3 ଜଣ ଦୁର୍ବୃତ୍ତ ରହିଥିଲେ, ଯୋଉମାନେ ବାଇକରେ ଆସିଥିଲେ, ହଠାତ୍ ତାଙ୍କୁ ଅଟକେଇଥିଲେ ଏବଂ ଅଟକେଇବା ପରେ ଫାୟାରିଂ କରୁଥିଲେ। ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହଉନି ଏ ଫାୟାରିଂ କୋଉ ଉଦ୍ଦେଶ୍ୟରେ କରାଯାଇଥିଲା। କିନ୍ତୁ ଯୋଉ କଥା ଆମେ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲୁ, ଭାରତୀୟ ଜନତା ପାର୍ଟିର ମଧ୍ୟ ଜଣେ ପରେ ଜଣେ ନେତା ବର୍ତ୍ତମାନ ସେ ଅଭିଯୋଗ ଆଣିଲେଣି ଯେ ଏ ଆକ୍ରମଣ ପ୍ରକୃତରେ ଶୁଭେନ୍ଦୁ_ଅଧିକାରୀଙ୍କୁ ହିଁ କରାଯାଉଥିଲା, ଯୋଉଥିରେ କି ତାଙ୍କ ପିଏ ସାମ୍ନାକୁ ଚାଲି ଆସିଛନ୍ତି। ତେଣୁ ଗୋଟେ ବଡ ବର୍ତ୍ତମାନ କହିପାରିବା ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ପଶ୍ଚିମବଙ୍ଗର ସୁରକ୍ଷାକୁ ନେଇକି। ଯେତେବେଳେ ନୂଆ ସରକାର 9 ତାରିଖ ଦିନ ଶପଥ ନେବେ, ପୁରୁଣା ସରକାର ଯିଏ ରହିଥିଲେ ତାଙ୍କର ଅବସାନ ଘଟିଛି, ସେ ହାରିଛନ୍ତି ନିର୍ବାଚନରେ। ଏଇ ସମୟରେ ଏଭଳି ଗୋଟେ ଅଘଟଣ ଘଟିବା ଆଉ ଏଇ ସମୟରେ ଏଭଳି ଗୋଟେ ଆକ୍ରମଣ ଘଟିବା ଗୋଟେ ବଡ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଯେ ପଶ୍ଚିମବଙ୍ଗରେ ଯୋଉ ପୋଷ୍ଟ ଭାଓଲେନ୍ସ କଥା ସାମ୍ନାକୁ ଆସୁଥିଲା, ଯୋଉ ପୋଷ୍ଟ ଭାଓଲେନ୍ସକୁ ରୋକ କରିବା ପାଇଁ ଏଥର ମଧ୍ୟ ପ୍ରଚେଷ୍ଟା କରାଯାଇଥିଲା, ଏ ସବୁ ଭିତରେ ଯେତେବେଳେ ନୂଆ ସରକାର ଗୋଟେ ଗଠନ ହେଇଛି, ସେଇ ସମୟରେ ଏଭଳି ଆକ୍ରମଣ, ଆକ୍ରୋଶମୂଳକ ଭାବରେ ଆକ୍ରମଣ, ଏ ଗୋଟେ ଉଦ୍ଦେଶ୍ୟମୂଳକ ଆକ୍ରମଣ ହେଇଛି କି ଆଉ ଏଥିରେ ପଲିଟିକାଲ ଲିଙ୍କ ରହୁଛି କି, ଏ କଥା ସାମ୍ନାକୁ ଆସୁଛି। ଆଉ ବଡ କଥା ହଉଛି
ନିର୍ବାଚନ ପୂର୍ବରୁ ଯେଉଁଭଳି ଟକରାଟକରି ପରିସ୍ଥିତି ଟିଏମସି ଏବଂ ବିଜେପି ଭିତରେ ଦେଖାଦଉଥିଲା, ମୁହାଁମୁହିଁ ପରିସ୍ଥିତି ଦେଖାଦଉଥିଲା, ତ କୋଉଠି ନା କୋଉଠି ଅନୁମାନ ତ ହେଉଥିଲା ଯେ ନିର୍ବାଚନ ପରେ ଯଦି ଫଳ ସେମିତି କିଛି ଓଲଟା ଆସେ, ଟିଏମସି ଜିତୁ କିମ୍ବା ବିଜେପି ଜିତୁ, କିନ୍ତୁ ବଡ଼ ସଙ୍କଟଜନକ ପରିସ୍ଥିତି ଦେଖାଦେଇପାରେ ବା ଟକରାଟକରି ପରିସ୍ଥିତି ଆହୁରି ଅଧିକ ଉତ୍ତେଜିତ ହୋଇପାରେ। ସେଇଭଳି ଉତ୍ତେଜନା ବି ଦେଖିବା ପାଇଁ ମିଳୁଛି। ଦିନେ ଦୁଇ ଦିନ ହେଇଯିବ ନିର୍ବାଚନ ଫଳାଫଳ ପରେ ପରେ, କିନ୍ତୁ ଏଇ ଯୋଉ ଘଟଣା ସାମ୍ନାକୁ ଆସିଲା ବର୍ତ୍ତମାନ, ଇଏ ତ ଗୋଟେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରୁଛି ବର୍ତ୍ତମାନ ସରକାର ପାଇଁ, ପୋଲିସ ପାଇଁ। କାହିଁକିନା ଶୁଭେନ୍ଦୁ_ଅଧିକାରୀଙ୍କ ଉପରେ ଯଦି ଫାୟାରିଂ କରାଯାଉଥିବ ଏବଂ ଟାର୍ଗେଟକୁ ପିଏ ଚାଲି ଆସିଛନ୍ତି, ତାହେଲେ ଇଏ ବଡ଼ ସୁରକ୍ଷାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେବ। କାହିଁକିନା ଶୁଭେନ୍ଦୁ_ଅଧିକାରୀଙ୍କ ନାଁ ଖୁବ୍ ଚର୍ଚ୍ଚାରେ ବର୍ତ୍ତମାନ ସିଏମ୍ ରେସ୍କୁ ନେଇ।
ଦେଖନ୍ତୁ, ବିଲକୁଲ ଭାବରେ ଆପଣ ଯୋଉ କଥା କହିଲେ, ପୂର୍ବରୁ ମଧ୍ୟ ଆପଣ ଦେଖିବେ 2000
ଓକେ, ମୁଁ ଫେରୁଛି ଆପଣଙ୍କ ପାଖକୁ। ପ୍ରସେନଜିତ, କିଛି ଅପଡେଟ୍ ଆପଣଙ୍କ ପାଖରେ ରହୁଛି କି ପ୍ରସେନଜିତ?
ପ୍ରସନ୍ନଜନ, ଏକ ବଡ ଅପଡେଟ୍ ଆସୁଛି। ଚନ୍ଦ୍ରନାଥ ଆଜି କୋଲକାତାରେ ଥିଲେ, ଶୁଭେନ୍ଦୁଙ୍କ ସହିତ ନଥିଲେ, ବିଧାନସଭାକୁ ଯାଇଥିଲେ, କୌଣସି କାମ ଥିଲା, ସିଇସି ମିଟିଂ ମଧ୍ୟ ଥିଲା ଏବଂ ନିର୍ବାଚନ କମିଶନ ପାଖକୁ ଶୁଭେନ୍ଦୁ ସନ୍ଧ୍ୟାବେଳେ ଯାଇଥିଲେ, ସେଇଠି ତାଙ୍କୁ ଦେଖା କରିଥିଲେ ଏବଂ ମଧ୍ୟଗ୍ରାମରେ ତାଙ୍କର ଘର, ସେଠି ସେ ଫେରୁଥିଲେ। ସୁରକ୍ଷା ବଳୟ ନଥିଲା, କେବଳ ଗୋଟିଏ ଗାଡି ସହିତ, ଏସ୍କର୍ଟ ଗାଡି ସହିତ ଫେରିବାର ଥିଲା, କିନ୍ତୁ ଏକୁଟିଆ ଗାଡିରେ ସେ ଆସୁଥିଲେ। ଇଏ ବର୍ତ୍ତମାନ ସମୟର ବଡ ସୂଚନା ଅଛି। ଦୁଇ ଜଣ ବ୍ୟକ୍ତି ତାଙ୍କୁ ଫଲୋ କରିକି ଆସୁଥିଲେ, ପିଛା କରିକି ଆସୁଥିଲେ ଏବଂ ଠିକ ଯେଉଁ ଜାଗାଟାରେ ଜାତୀୟ ରାଜପଥ ସହିତ ଏକ ଆପ୍ରୋଚ ରୋଡ ଥାଏ, ଯେଉଁଠିକି ଇଏ ଦିଟି କନେକ୍ଟ କରେ ଗାଡି, ଅର୍ଥାତ୍ ସ୍ଲୋ ହବ, ଯୋଉଠି ଟର୍ନ ନବ, ତ ବୁଝି ସାରନ୍ତୁ ଇଏ ପ୍ରି ପ୍ଲାନ୍ ଏକ ମର୍ଡର କରାଯାଇଛି, ହତ୍ୟାକାଣ୍ଡ। କାରଣ ଯେଉଁଠି ଗାଡିଟେ ଧୀରେ ହେଇଛି, କ୍ଷିପ୍ର ଗତିରେ ଆସିବା ବଦଳରେ ଟିକେ ଧୀରେ ହେଇଛି, ସେଇଠି ଦୁଇ ଜଣ ବାଇକରେ ପିଛା କରୁଥିବା ବ୍ୟକ୍ତି ସାମ୍ନାକୁ ଆସିଲେ, ସାମ୍ନା ପଟରୁ 2 ରାଉଣ୍ଡ ଫାୟାର କରିଛନ୍ତି ଏବଂ ପରବର୍ତ୍ତୀ ସମୟରେ କାଚକୁ ଗୋଟେ ରାଉଣ୍ଡ ଫାୟାର କରିଛନ୍ତି। ଏବଂ ଯାହା ବର୍ତ୍ତମାନ ସୂଚନା ମିଳୁଛି, ଚନ୍ଦ୍ରନାଥଙ୍କର ଦୁଇଟି ଗୁଳି ଛାତିରେ ବାଜିଛି, ଗୋଟେ ପେଟରେ ବାଜିଛି ଏବଂ ତାଙ୍କର ଗାଡି ଚଲାଉଥିବା ବ୍ୟକ୍ତି ଡ୍ରାଇଭର ଜଣେ ଗୁରୁତର କୋଲକାତାରେ ଆଇସିୟୁରେ ଭର୍ତ୍ତି କରାଯାଇଛି। ଶୁଭେନ୍ଦୁ ଘଟଣାସ୍ଥଳକୁ ବର୍ତ୍ତମାନ ପହଞ୍ଚୁଛନ୍ତି ମଧ୍ୟ ଏବଂ ଘଟଣାସ୍ଥଳରେ ବୋଧେ ଡିଜିବି ମଧ୍ୟ ପହଞ୍ଚି ପାରନ୍ତି, ଯାହା ବର୍ତ୍ତମାନ ସମୟରେ ସିଦ୍ଧନାଥ ଗୁପ୍ତା ଯିଏ କୋଲକାତା, କ୍ଷମା କରିବେ, ପଶ୍ଚିମବଙ୍ଗ ଡିଜି ଅଛନ୍ତି, ସେ ବି ଘଟଣାସ୍ଥଳରେ ପହଞ୍ଚୁଛନ୍ତି। ତ ବର୍ତ୍ତମାନ ସମୟରେ ଇଏ ଏକ ବଡ ଅପଡେଟ ଯେ ଇଏ ଏକ ସୁଚିନ୍ତିତ ହତ୍ୟାକାଣ୍ଡ, ଯାହାକୁ ଦୁଇ ଜଣ ବାଇକରେ ଆସୁଥିବା ବ୍ୟକ୍ତି।
ଓକେ, ଇଏ କିଛି ଭିଜୁଆଲ୍ସ ହସ୍ତଗତ ହେଲାଣି। ଫାୟାରିଂ ପରେ ଯେଉଁ ଭିଜୁଆଲ ସାମ୍ନାକୁ ଆସୁଛି ଯେ ଗାଡ଼ିର କାଚ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗିଛି, ଆଗ କାଚକୁ ଭେଦ କରି ଗୁଳି ଭିତରକୁ ଯାଇଛି ଏବଂ ସିଧା ଚନ୍ଦ୍ରନାଥଙ୍କ ଦେହରେ ବାଜିଛି, ଯାହା ଆପଣ ସୂଚନା ଦେଉଥିଲେ, ଛାତିରେ ଏବଂ ପେଟରେ ଗୁଳି ବାଜିଛି। ଶୁଭେନ୍ଦୁ ଅଧିକାରୀଙ୍କ ପିଏ ଏବଂ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ମଧ୍ୟ ଥିଲେ। କିନ୍ତୁ ହଠାତ୍ କେଉଁଭଳି ପରିସ୍ଥିତିରେ ଘଟଣା ଘଟିଲା, ଚନ୍ଦ୍ରନାଥଙ୍କୁ କାହିଁକି ଗୁଳି କରାଗଲା, କ'ଣ ଇଏ ରାଜନୈତିକ ଶତ୍ରୁତା ନା କୌଣସି ବ୍ୟକ୍ତିଗତ ବିବାଦ ଥିଲା, ତମାମ ଦିଗକୁ ନେଇ ତଦନ୍ତ ତ ନିଶ୍ଚିତ ଭାବରେ କରାଯାଉଥିବା। ପୋଲିସ ଡିଜି ମଧ୍ୟ ପହଞ୍ଚିଛନ୍ତି ବୋଲି କୁହାଯାଉଛି, ଶୁଭେନ୍ଦୁ ଅଧିକାରୀ ମଧ୍ୟ ପହଞ୍ଚୁଛନ୍ତି, ଅନ୍ୟାନ୍ୟ ନେତାଗଣ ମଧ୍ୟ ପହଞ୍ଚୁଛନ୍ତି।